ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 15 ଜଣ ମାଓବାଦୀ ନିହତ। ଦୁର୍ଦ୍ଦାନ୍ତ ମାଓ ନେତା ଅନଲ ସହିତ ଅନମୋଲକୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷା ବାହିନୀ। ମିସିର ବେସରାର ଲେଫ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ଭାବରେ କାମ କରୁଥିଲେ ଦୁଇ ମାଓବାଦୀ। ଅନଲ ଓରଫ ପତିରାମ ମାଝୀ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ସେହିଭଳି ସୁଶାନ୍ତ ଓରଫ ଅନମୋଲ ପାଇଁ 90 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମାଓ ନେତା ଅମିତ ମୁଣ୍ଡା, ପିଣ୍ଟୁ ଲହାର, ଲାଲୁ, ରାଜେଶ ମୁଣ୍ଡା, ବୁଲବୁଲ, ବବିତା, ପୂର୍ଣ୍ଣିମା, ସୁରଜ ମୁନି ଏବଂ ଜୋଙ୍ଗା ରହିଛନ୍ତି। ମେଘାବୁରୁ ନାମରେ ଏହି ମାଓ ଅପରେସନ ହୋଇଥିଲା। କୋବ୍ରା ବାଟାଲିୟନ ସହିତ ଝାଡ଼ଖଣ୍ଡ ଜାଗୁଆର, ସିଆରପିଏଫ୍ ଏବଂ ପୋଲିସ ଏହି ଅପରେସନରେ ସାମିଲ ହୋଇଥିଲେ। ସକାଳ 6:30ଟାରୁ ଆରମ୍ଭ ହୋଇଥିଲା ଅପରେସନ। ଆଉ ଦିନ ତମାମ ଚାଲିଥିବା ଏହି ଅପରେସନରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଟପ୍ ମାଓ ନେତା ପ୍ରାଣ ହରାଇଥିବା ସୂଚନା ମିଳିଛି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା, କାରଣ ଏନକାଉଣ୍ଟରରେ 15 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଦୁର୍ଦ୍ଦାନ୍ତ ମାଓ ନେତା ଅନଲ ସହିତ ଅନମୋଲକୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷା ବାହିନୀ। ଆଉ ଏପଟେ ସରକାରଙ୍କର ଆଭିମୁଖ୍ୟ ରହିଛି ମାର୍ଚ୍ଚ ସୁଦ୍ଧା ମାଓବାଦୀ ଶୂନ୍ୟ ହେବେ, ଅର୍ଥାତ୍ ତମାମ ମାଓ ସଂଗଠନ ଭାଙ୍ଗିଯିବ, କୌଣସି ମାଓବାଦୀ ଦେଶରେ ରହିବେ ନାହିଁ ଏବଂ ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଯେଉଁ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସରକାର ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ ଅନ୍ୟପଟେ କିଛି ମାଓବାଦୀ ଏବେ ମଧ୍ୟ ମାଓ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ଯେଉଁମାନଙ୍କ ପାଇଁ ଅପରେସନ ଜାରି ରହିଛି।
चलाया गया ऑपरेशन मेघाबुरु के नाम से। करीब सुबह 6:30 के आसपास से 6:20 के आसपास से फायरिंग स्टार्ट हुई और कई राउंड फायरिंग होते रही। करीब करीब अगर देखा जाए तो 1:30 बजे तक, मतलब 7 घंटे तो बहुत हेवी फायरिंग चलती रही। उसके बाद भी रुक रुक करके फायरिंग लगातार चलती रही शाम तक। संभावना ये भी है कि अभी भी कुछ लोग जो हम लोग जो चारों तरफ से बैठे हुए हैं उसके बीच में होने की संभावना है। और जो सर्च अभी तक जो किया गया है उसमें कुल अभी तक 15 नक्सलियों की डेड बॉडी मिली है। जिन लोग का डेड बॉडी मिला है उसमें इम्पोर्टेंट अनल उर्फ पतिराम मांझी है। अनल पतिराम मांझी सेंट्रल कमेटी का मेंबर है, बहुत इंपॉर्टेंट है। कुल नक्सलियों की संख्या भी अब मुश्किल से झारखंड में 60 से 65 के बीच बचा रह गया है। तो अब बिल्कुल कहीं भी ऐसा नहीं है जहाँ से कि नक्सलियों के आगे बढ़ने की, रिवाइव करने की संभावना भी कहीं नहीं दिखती है। और यही है कि आकर के मेन स्ट्रीम में आए, विकास में जिनके लिए लड़े हैं या जिनके लिए क्लेम करते लड़ने के लिए उनके विकास में सहयोग करें।
इनका पूरा दस्ता का न्यूट्रलाइज करना झारखंड पुलिस और सीआरपी का एक बड़ा सफल अभियान है। मैं समझता हूं कि इसी अभियान के बाद और भी जो बचा कुचा नक्सली हैं उनका मनोबल और कमर टूटा है। पूरा उम्मीद है कि हम लोग जो इस टारगेट के लेके चल रहे हैं, जो उसी टारगेट के अंदर जो झारखंड को नक्सल मुक्त कराने में हम लोग सफल रहेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତି ଅଛନ୍ତି ଆମ ପ୍ରତିନିଧି। ସ୍ମୃତିରଞ୍ଜନ, ଅପରେସନ କିଭଳି ରହିଥିଲା ଏବଂ ଅପରେସନରୁ କ'ଣ ସବୁ ଅପଡେଟ୍ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯୋଉ ଓଡ଼ିଶା ଝାଡ଼ଖଣ୍ଡ ସୀମା ଯୋଉ କହିବା ମାଓବାଦୀଙ୍କ ଉପରେ କଡ଼ା ପ୍ରହାର କରିଛି ଝାଡ଼ଖଣ୍ଡ ପୋଲିସ ଏବଂ କହିବା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଜରେକେଲା ଏବଂ କିରିବୁରୁ ଓ ସରଣ୍ଡା ଜଙ୍ଗଲରେ ସୁରକ୍ଷା କର୍ମୀଙ୍କର ଗୋଟେ ବଡ ସଫଳତା ମିଳିଛି କହିପାରିବା। ପ୍ରାୟ ସକାଳ 6:30ରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପରେସନ ଚାଲିଛି। ଏବଂ ଏଇ ଏନକାଉଣ୍ଟର ଯୋଉ ହେଇଛି, ଏଇ ଏନକାଉଣ୍ଟରରେ 15 ମାଓବାଦୀ ନିହତ ହୋଇଥିବା ବର୍ତ୍ତମାନ ଖବର ଆସୁଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଦୁର୍ଦ୍ଦାନ୍ତ ମାଓ ନେତା ଯିଏ ଅଛନ୍ତି ଅନଲ ସହ ଅନମୋଲ କୁ ଏନକାଉଣ୍ଟର କରିଛି ସୁରକ୍ଷା ବାହିନୀ। ଆପଣ ଜାଣିଥିବେ ମିସିର ବେସ୍ରା ଯିଏକି ଝାଡ଼ଖଣ୍ଡ ବର୍ଡରରେ ପୁରା ଗୋଟେ ବଡ ସଂଗଠନ କରିଛି ଏବଂ ମିସିର ବେସ୍ରା ହଉଛି ସବୁଠୁ ବଡ ମାଓ ନେତା। ତା ଅଣ୍ଡରରେ ଏଇ ଯୋଉ ଅନମୋଲ ରହିଛି, ଅନଲ ରହିଛି, ଲେଫ୍ଟ ହ୍ୟାଣ୍ଡ ରାଇଟ ହ୍ୟାଣ୍ଡ ଭାବରେ ସେମାନେ ଦୁଇ ମାଓବାଦୀ କାମ କରୁଥିଲେ ଏବଂ ସେମାନେ ଦୁଇ ଯୋଉ ନେତା ରହିଥିଲେ ବଡ ନେତା, ସେମାନେ ପ୍ରାୟ ଅନେକ ସଂଗଠନ ସେମାନେ ତିଆରି କରିଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ଝାଡ଼ଖଣ୍ଡ ନିଜ ମିଳିତ ଉଦ୍ୟମ କରାଯାଇଥିଲା ଏବଂ ଝାଡ଼ଖଣ୍ଡ ପୋଲିସ ଯୋଉ କୋବ୍ରା ବାଟାଲିୟନ କଥା କୁହନ୍ତୁ ବା ଝାଡ଼ଖଣ୍ଡ ଜାଗୁଆର କଥା କୁହନ୍ତୁ ବା ସିଆରପିଏଫ କଥା କୁହନ୍ତୁ, ମିଳିତ ଯୋଉ ଅପରେସନ କରାଯାଇଥିଲା ସେ ଅପରେସନରେ ବଡ ସଫଳତା ମିଳିଛି। ଏବଂ ଯୋଉ ଆପଣ କହିପାରିବା ଯୋଉ ଅନଲ ରହିଛି ବା ଆପଣ ଅନମୋଲ, ଲାଲୁ ଏବଂ ରାଜେଶ ମୁଣ୍ଡା, ବୁଲବୁଲ, ବବିତା, ପୂର୍ଣ୍ଣିମା, ସୁରଜମୁନି ଏବଂ ଢୁଙ୍କା ଏଇଭଳି ଅନେକ ମାଓ ନେତା ରହିଛନ୍ତି। ତା ଭିତରେ 6 ଜଣ ଯୋଉ ମହିଳା ଅଛନ୍ତି ତାଙ୍କୁ ମଧ୍ୟ ଏନକାଉଣ୍ଟର କରିଛି ଝାଡଖଣ୍ଡ ପୋଲିସ। ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା ଓ ଝାଡଖଣ୍ଡ ପୋଲିସକୁ ମିଳିଛି। ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା ଝାଡଖଣ୍ଡ ପୋଲିସ ପୁରା ଓଡ଼ିଶା ଝାଡଖଣ୍ଡ ବର୍ଡର ଯୋଉ ରହିଛି ତାକୁ ପୁରା ଘେରାବନ୍ଦୀ କରିଛି। ଅନୁମାନ କରାଯାଉଛି ଯେ ଆହୁରି 60-70 ଯୋଉ ନକ୍ସଲବାଦୀ ଅଛନ୍ତି ବା ମାଓବାଦୀ ଅଛନ୍ତି ବର୍ତ୍ତମାନ ମଧ୍ୟ ସେ ଜଙ୍ଗଲ ଭିତରେ ରହିଛନ୍ତି ଏବଂ ଆଉ ଖୋଜା ଅପରେସନ ମଧ୍ୟ ଜୋରଦାର କରିଛନ୍ତି।
ଅର୍ଥାତ୍ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ ଏନକାଉଣ୍ଟରରେ 15 ମାଓବାଦୀ ବର୍ତ୍ତମାନ ସୁଦ୍ଧା ନିପାତ ହୋଇଛନ୍ତି ଏବଂ ଆପଣ ଯେମିତି ଅପଡେଟ୍ ସୂଚନା ଦେଉଥିଲେ କି ହୁଏତ ଆହୁରି ମଧ୍ୟ ମାଓବାଦୀ ରହିଥାଇ ପାରନ୍ତି ଯେଉଁମାନଙ୍କ ପାଇଁ ଅପରେସନ ଜାରି ରହିଛି। ତେଣୁ ଏ ଅପରେସନ ଉପରେ ନଜର ରହିବ, କାରଣ ଏଭଳି କିଛି ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି ଯେଉଁମାନଙ୍କ ନାଁରେ ବା ମୁଣ୍ଡରେ 1 କୋଟି, କାହା ନାଁରେ 90 ଲକ୍ଷ ଏଭଳି କିଛି ପୁରସ୍କାର ରାଶି ରହିଥିଲା ଏବଂ ଏକାଥରକେ 15 ମାଓବାଦୀ ନିହତ ହେବା ଏ ମଧ୍ୟ ଏକ ବଡ଼ ସଫଳତା ବା ବଡ଼ ଖବର କୁହାଯାଇପାରେ, ଖାସ କରିକି ମାଓ ଦମନ ଅପରେସନ କ୍ଷେତ୍ରରେ। ତେଣୁ ବର୍ତ୍ତମାନ ସରଣ୍ଡା ଜଙ୍ଗଲର ସ୍ଥିତି କିଛି ଭିନ୍ନ କୁହାଯାଇପାରେ ସ୍ମୃତିରଞ୍ଜନ, କାରଣ ପୋଲିସ ଏବେ ମଧ୍ୟ ଘେରାବନ୍ଦୀ କରି ରଖିଛି। କୌଣସି ନକ୍ସଲ ହୁଏତ ବାହାରି ଯାଇ ନ ପାରନ୍ତି ବା ଖସି ଯାଇ ନ ପାରନ୍ତି। ଯଦି ନକ୍ସଲ ଯିବା ପାଇଁ ଚେଷ୍ଟା କରନ୍ତି ତାହେଲେ କେଉଁ ଦିଗରେ ବା କେଉଁ ଆଡ଼କୁ ଯିବା ସମ୍ଭବ ହୋଇପାରେ ତାଙ୍କ ପାଇଁ ବା ଚେଷ୍ଟା କରିପାରନ୍ତି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଯୋଉ ଓଡ଼ିଶା ଝାଡଖଣ୍ଡ ବର୍ଡର ଯୋଉ ରହିଛି, ଏ ବର୍ଡର ଯୋଉ ରହିଛି ବା ସରଣ୍ଡା ଜଙ୍ଗଲ ଯୋଉ କୁହାଯାଉଛି, ସରଣ୍ଡା ଜଙ୍ଗଲ ହଉଛି ଏସିଆ ମହାଦେଶର ଶାଳ ଗଛର ବିରାଟ ବଡ ଆପଣ ଜଙ୍ଗଲ ରହିଛି, ବିଶାଳ ଜଙ୍ଗଲ, ଘଞ୍ଚ ଜଙ୍ଗଲ। ସେ ଘଞ୍ଚ ଜଙ୍ଗଲ ଭିତରେ ଆପଣ ମଧ୍ୟ ଯୋଉ ଆଇଜିଙ୍କର ପ୍ରେସମିଟ୍ ହଉଥିଲା, ସେ ମଧ୍ୟ ସିଧାସଳଖ କହିଛନ୍ତି ଏତେ ଘଞ୍ଚ ଜଙ୍ଗଲ, ତା ଭିତରେ ଅପରେସନ କରିବା ମଧ୍ୟ କଷ୍ଟକର। ଏବଂ କହିବେ ଏଇ ଅପରେସନକୁ ଯୋଉ ଝାଡଖଣ୍ଡ ଜାଗୁଆର କଥା କୁହନ୍ତୁ ବା ଆପଣ ସିଆରପିଏଫ ବାଟାଲିୟନ କଥା କୁହନ୍ତୁ, ଯୋଉ ଭାବରେ ଅପରେସନ କରିଛନ୍ତି ନିଶ୍ଚିତ ଭାବରେ ବହୁତ ବଡ ଅପରେସନ ରହିଛି। ଆମେ କହିବା ବୋଧେ ସବୁଠୁ ବଡ ଅପରେସନ ବୋଧେ ଏବେ ହେଇଛି, ଯୋଉ 15 ନକ୍ସଲଙ୍କୁ ନିପାତ କରିବା ସଫଳ ହେଇଛି। କିନ୍ତୁ ଯୋଉ କଥା ଆପଣ ପଚାରୁଥିଲେ ବର୍ତ୍ତମାନ କେମିତି ଘେରାବନ୍ଦୀ କରାଯାଇଛି, ନିଶ୍ଚିତ ଭାବରେ କହିବା ଯେ ପୁରା ଏରିଆକୁ, ଯୋଉ ଯୋଉ ଏରିଆରେ ସେମାନେ ଆଡ୍ଡା କରିଥିଲେ ସେ ଆଡ୍ଡାକୁ ପୁରା ଘେରାବନ୍ଦୀ କରାଯାଇଛି। ଅପରେସନ ଏବେ ପର୍ଯ୍ୟନ୍ତ ରାତି ଅଧିଆ ମଧ୍ୟ ରହିଛି। କିନ୍ତୁ ବଡ କଥା ହଉଛି ଆଗାମୀ ସମୟରେ ଯୋଉ ଡେଡଲାଇନ ଦିଆହେଇଥିଲା ମାର୍ଚ୍ଚ ଶେଷ ସୁଦ୍ଧା ନିପାତ କରାଯିବ ନକ୍ସଲଙ୍କୁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ସେ ଡେଡଲାଇନ୍ ପୂର୍ବରୁ ହିଁ ସବୁ କିଛି ମାଓବାଦୀ ବା ମାଓ ସଂଗଠନକୁ ଭାଙ୍ଗିବା ପାଇଁ ସୁରକ୍ଷାକର୍ମୀ ଭରପୁର ଚେଷ୍ଟା କରିବେ ଏବଂ ବର୍ତ୍ତମାନର ସ୍ଥିତିରେ କୌଣସି ମାଓବାଦୀ ଆଉ ଖସିଯିବାର କୌଣସି ସମ୍ଭାବନା ମଧ୍ୟ ଦେଖାଯାଉନି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ।